ଆଣିବି।
ଏ, ତମେ ତ ମୋ ସ୍ତ୍ରୀକୁ ଟଙ୍କା ଦେଲ।
ତମ ମୁଣ୍ଡ ଖରାପ। ଏ ବୁଢୀ ମେଡିସିନ ଖାଇବ, ମୁଁ ପୁଣି ଟଙ୍କା ଦେବି?
ମାଲୋ, ମୋ ତଣ୍ଟି ଶୁଖି ଯାଉଛି ଲୋ ମା, ମତେ ଟୋପାଏ ପାଣି ଟୋପାଏ ଦେ।
ପାଣି ଦିଅ।
ଗୋଟେ ପାଣି ପିଇବ ନା? ତୁ ପାଣି ପିଇବୁ ଜେଜେମା? ଆଲୋ ଆଲୋ, ପାଣି ପିଇବୁ।
ପାଣି ଟୋପାଏ ଦେ, ଟୋପାଏ ପାଣି।
ପାଣି ନେ, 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 ପାଣି P, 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 P. ପାଣି ପିଇବୁ ଗରମ ବୁଢ଼ୀ।
କଣ ହେଲା?
ଏ ବୁଢ଼ୀ ବହୁତ ଜୋରେ ଗନ୍ଧ ହଉଛି ନା କଣ?
ଗନ୍ଧ ହବନି? ଏ ବା ଜ୍ୱରରେ ବାହାନା କରି 15 ଦିନ ହେଲା ଗାଧଉନି। ଅନେଇଲ, ଇଏ ସିଏ ଯାହା ଗନ୍ଧ ହଉଛି, ତାର ଯୋଉ ଡ୍ରେସ ପଟା ଯୋଉ ଗନ୍ଧ, ଭଗବାନ ଭଗବାନ, ମଣିଷ ମରିଯିବ। ବୁଝିଲେ ଭାଉଜ, ଏଇ 3-4 ଦିନ ତଳେ ମୋ ସ୍ତ୍ରୀ ମତେ କହୁଥିଲା, ଆଉ କିଛି ଟଙ୍କା ଦେଲ, ବୁଢୀ ପାଇଁ ଉକୁଣି ମରା ଔଷଧ ଆଣିବି। ଇଏ ବୁଢୀ ମୁଣ୍ଡରେ ପୁରା ମେଚା ମେଚା ଉକୁଣି।
ଉକୁଣି?
ହଁ।
ଭଗବାନ, ଜାଣିଛ ନା, ଜଣଙ୍କ ମୁଣ୍ଡରେ ହେଲେ ଘର ସାରା ସମସ୍ତଙ୍କ ମୁଣ୍ଡରେ ହେଇଯିବ।
ଏ ସେ ଟେନସନ ନିଅନି, ସେ ବ୍ୟବସ୍ଥା ବି ମୁଁ କରିସାରିଛି।
କଣ?
ଘରେ ଆଣି ଖୁର ଆଉ କଇଁଚି ରଖିଛି। ଏ ବୁଢୀର ଅଳିଆ ସବୁ ମୁଁ ସଫା କରିଦେବି।
ଓ ସଂସାର।
ଏ ବୁଢୀ, ଚାଲ ବାରି ପଛପଟକୁ ଚାଲ, ତୋ ଚୁଟି ବିସର୍ଜନ କରିବି।
ବୁଢ଼ୀକୁ ଲଣ୍ଡା କରିକି ହେଲା, ଲଣ୍ଡା କରି ପୁରା ଛାଡ଼ିଦିଅ।
ଏ ନା, ଲଣ୍ଡା କରିବି ନା। ହଁ, ଲଣ୍ଡା କରିଦେଲେ ଭଲ ହବ, ଉକୁଣି ସବୁ ଏକାବେଳେ ପଳେଇବ।
ହଁ।
ଏ ବୁଢୀ, ଏ ଚାଲ।
ଛାଡ଼ ମତେ, ଛାଡ଼, ମୁଁ ଜେଜେମା ପାଖକୁ ଯିବି। ଛାଡ଼ ଭାଉଜ।
କଣ ଜେଜେମା ପ୍ରେମ ଦେଖାଉଛୁ? ଜେଜେମା ଦେଖେଇଲ ଜେଜେମା।
ମାର, ମତେ ଆହୁରି ମାର, ତଥାପି ମୁଁ ମୋ ଜେଜେମା ପାଖକୁ ଯିବି। ମୋ ଜେଜେମାର ଦେହ ଭଲ ନାହିଁ, 2 ଦିନ ହେଲାଣି ସେ କିଛି ବି ଖାଇନି। ଆଉ ସିଏ ତ କେମିତି ଟାଣି ଘୋଷାଡ଼ି କୁଆଡ଼େ ନଉଛନ୍ତି। ଜେଜେମା!
ଏ, କୁଆଡ଼େ ଯାଉଛୁ? ହଁ?
ଭାଉଜ।
ଏଇ ହାତରେ ଏଇଟା କଣ ଧରୁଛୁ?
ଏଇଟା ମୋ ଜେଜେମା ପାଇଁ ମେଡିସିନ।
ହଁ, ବୁଢ଼ୀକୁ ମେଡିସିନ ଦବୁ?
ଭାଉଜ।
ତାକୁ ପୁଣି ବଞ୍ଚେଇ ରଖିବୁ? କି ପ୍ରେମ ଲୋ ତୋର ପ୍ରେମ! ମାନେ ବୁଢ଼ୀ ମେଡିସିନ ଖାଏ।
ଭାଉଜ, ତମେ ଗୋଟେ ମଣିଷ ନା ପଶୁ? ଆଉ 2 ଦିନ ହେଲାଣି ତମକୁ ଟଙ୍କା ମାଗି ମାଗି ଥକି ଗଲିଣି। ଦେଇଦିଅ, ଦେଇଦିଅ ମତେ ଟଙ୍କା।
ତୋ ପାଖରେ ତ ଟଙ୍କା ନଥିଲା, ମେଡିସିନ ସବୁ କେମିତି ଆଣିଲୁ?
ମୁଁ ଦୋକାନରୁ ବାକି କରିକି ଆଣିଛି।
ବାକିରେ? କାଇଁ, ଦୋକାନୀ କଣ ତୋ ଧରମ ଭାଇ ନା ଧରମ ସ୍ୱାମୀ?
ସେ ବାଜେ କଥା ବନ୍ଦ କର କହୁଛି।
ଓହୋ, ସତ କଥା କହିଲେ ମୋର ଗେହ୍ଲି ନଣନ୍ଦକୁ ବାଧି ଯାଉଛି କି? ଏ, ଏବେ ମତେ ନା ସତ କହ, କୋଉ ମେଡିସିନ ଯାଇଥିଲୁ ଆଉ କାହା ସହିତ ମୋ କେତେ ସମୟ ନୀଳରେ ବିତେଇ ଏ ମେଡିସିନ ଆଣିଛୁ?
ଭାଉଜ, ତୁମେ କଣ ମତେ ସେମିତି ଭାବୁଛ? ନାଇଁ ଭାଉଜ, ମୁଁ ସତ କହୁଛି। ମୁଁ ଦୋକାନରୁ ବାକି କରିକି ଆଣିଛି, ଆଉ ସେ ଦୋକାନୀକୁ କହିଛି ମୋ ବଡ ଭାଇ ଆସିଲେ ଟଙ୍କା ଦେଇଦେବେ।
ଯୋଉ କଥା ସବୁ ମତେ ଶୁଣଉନୁ, ସେଇ କଥା ସ୍ୱାମୀ ବିଶ୍ୱାସ କଲେ ହେଲା। ତ ଏଠି ମୋର କଣ ଅଛି? ତୋ ବାକିରେ ଆଣ କି ତୋ ଦେହ ବିକିକି ଆଣ।
ଦେଖ ଭାଉଜ, ଯାହାର ଯାହା ଭାବିବାର ଅଛି ସେ ସେୟା ଭାବୁ, ହେଲେ ମୁଁ ଯାଉଛି।
ତତେ ପରା କହିଥିଲି ଘର ଛାଡ଼ି ଚାଲିଯିବୁ, ଆଜି ତୁ ଯାଇନୁ କାହିଁକି?
ମୁଁ କୁଆଡ଼େ ଯିବି? ମୋ ସ୍ୱାମୀ ତ ଏଠୁ କୁଆଡ଼େ ବି ଯାଉନାହାନ୍ତି।
ତୁ କୁଆଡ଼େ ଯିବୁ ସେଇଟା ମୁଁ କହିପାରିବିନି, ହେଲେ ବାହା ହେଲା ନଣନ୍ଦକୁ ମୁଁ କେବେ ମୋ ଘରେ ରଖିବିନି।
କଣ ହେଇଛି ସିଲନ? ତୁ ଏମିତି ଘରଟାକୁ ପକଉଛୁ ଉଠଉଛୁ କଣ ପାଇଁ?
ଭାଇ ଦେଖୁନୁ, ବାହା ହେଲା ପରେ ଶ୍ୱଶୁର ଘରକୁ ନ ଯାଇ ବାପ ଘର କେମିତି ଗେମ୍ଫା ଉପରେ ଗେମ୍ଫା ମାରୁଛି।
ତୁ ଆଜି ଯାଏ ୟାକୁ ବିଦା କରୁନୁ କଣ ପାଇଁ?
ତମେ କେମିତି ଭାବୁଛ ତମ ଭଉଣୀକି ମୁଁ ତାକୁ ବିଦା କରିନଥିବି? ହଁ, ସେ ଯୋଉ ମୋ କଥା ଶୁଣୁନି, ତାକୁ ଟିକେ ଭଲସେ ବୁଝେଇଲ, ବୁଝା।
ତୁ ଗୋଟେ କାମ କର, ଆ ଦାୟିତ୍ୱଟା ଆଜିଠୁ ମତେ ଦେଇଦେ। ଆକୁ ନେଇ ମୁଁ ଗୋଟେ ବାରରେ ଛାଡ଼ିଦେବି, ସେଠି ସେ ନେକେଡ ଡ୍ୟାନ୍ସ କରିବ, ନେକେଡ ଡ୍ୟାନ୍ସ।